ହଁ, ଏପରି ଏକ ମନ୍ଦିର ରହିଛି ଯେଉଁଠି ଶୁଭେ ପ୍ରଭୁ ଶ୍ରୀକୃଷ୍ଣଙ୍କବଇଁଶୀ ସ୍ୱର। ଆଉ ମଧ୍ୟ ରହସ୍ୟମୟ ଘଟଣା ହେଉଛି, ଏହି ମନ୍ଦିରରେ ଜଳୁଥିବା ଦୀପ ଓ ପ୍ରସ୍ତୁତ ହେଉଥିବା ପ୍ରସାଦ ପାଇଁ ଅଗ୍ନିସଂଯୋଗ ମନ୍ତ୍ର ଦ୍ୱାରା ହିଁ କରାଯାଇଥାଏ। ଏହା ପ୍ରାୟ 475 ବର୍ଷ ପୂର୍ବରୁ ବିଧିରେ ଚାଲୁଅଛି। ଏଠାରେ କୃଷ୍ଣଙ୍କର ମୂର୍ତ୍ତି ସ୍ୱୟଂ ପ୍ରକଟ ହୋଇଥିଲେ। ମନ୍ଦିରର ପୂଜାରୀଙ୍କ କହିବା ଅନୁସାରେ ଏହି ମୂର୍ତ୍ତିଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରାଗଲାଣି, ହେଲେ ଏଥିରେ କୌଣସି ପ୍ରକାର ଯୋଡ଼ି ହେବାର ଚିହ୍ନ ନାହିଁ। ଏଠି ଜନ୍ମାଷ୍ଟମୀ ରାତିରେ ନୁହେଁ, ବରଂ ଦିନରେ ପାଳନ କରାଯାଏ, କାରଣ ଏଠାରେ ମୂର୍ତ୍ତି କୃଷ୍ଣଙ୍କ ପିଲାବେଳର। ଆଉ ଛୋଟ ପିଲାଙ୍କୁ ରାତିରେ ଉଠାଇବା କଥା ନୁହେଁ। ତେଣୁ ଦିନରେ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ମନ୍ଦିରର ପ୍ରସାଦ ବାହାରୁ ଆସେ ନାହିଁ, ମନ୍ଦିରରେ ହିଁ ପ୍ରସ୍ତୁତ କରାଯାଏ, ଯାହାର ନାମ କୁଲିଆ ପ୍ରସାଦ। କୁଲିଆର ଅର୍ଥ ମାଟିର ଛୋଟ କୁଡ଼ୁଆ। ଭଗବାନ ଶ୍ରୀକୃଷ୍ଣ ମାଟି ହାଣ୍ଡିରୁ ଆଙ୍ଗୁଠି ଚାଟି ଚାଟି ଖାଆନ୍ତି ବୋଲି ପ୍ରସାଦର ନାଁ କୁଲିଆ ପ୍ରସାଦ। ଏହି ପ୍ରସାଦରେ ଲହୁଣୀ, ଖୁଆ, କ୍ଷୀର ମିଶି ପ୍ରସ୍ତୁତ ହୁଏ ଏହି ପ୍ରସାଦ। କୁହାଯାଏ, ଏଠାରେ ଯେତେବେଳେ ଶ୍ରୀକୃଷ୍ଣ ରାଗିଥାନ୍ତି, ସେଦିନ ତାଙ୍କ ମୁକୁଟ ଖସିଯାଏ। ଯେଉଁଦିନ ଖୁସି ଥାନ୍ତି, ସେଦିନ ବଇଁଶୀ ସ୍ୱର ଶୂନ୍ୟରୁ ଶୁଭେ। ହଁ ଆଜ୍ଞା, ଆମେ କହୁଛୁ ବୃନ୍ଦାବନର ଶ୍ରୀ ରାଧାରମଣ ମନ୍ଦିର କଥା। ମନ୍ଦିର କିପରି ହେଲା, କେମିତି ହେଲା ଓ କିଏ ମନ୍ତ୍ର ଦ୍ୱାରା ଦୀପରେ ଅଗ୍ନି ସଂଯୋଗ କଲେ, ମୂର୍ତ୍ତି କିପରି ସ୍ୱୟଂ ପ୍ରକଟ ହେଲେ, ଏହା ଦେଖିବା ଅନ୍ୟ ଏକ ଭିଡ଼ିଓରେ।
ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରନ୍ତୁ।